ହିରୋ ବନିକି ଆସିଛନ୍ତି ଆଉ ନା।
ମିଠା ଓ ମିଠା କହୁଛି ମୁଁ। ଇଏ ସେ ମମି ରଜ ଭାର କଣ ପଠେଇଛନ୍ତି?
ଦୂରରୁ ଆଇଲେଣି ଜାଣିଲୁ। ମୁଁ ଏଇଟା ଭୁବନେଶ୍ୱର ଆଇଲେଣି।
ତମେ କେତେ ୱେଟ୍ କଲନି ବାପା ଏଠି?
17 ତାରିଖ ଦିନ ଆମେ।
ସେ ମମି କି ଟିକେ ଫୋନ କରିଛନ୍ତି। ରଜପାନ ଆମର ଆସିଗଲାନି। ଆଉ ମ୍ୟାଡ଼ାମଙ୍କର ମୁହଁଟା ଗୋଟେ କି ଏଡ଼େ ବଡ଼ ହେଇଯାଇଛି, କାହିଁକି ଜାଣିଛନ୍ତି ଆପଣମାନେ? ଗରମ ପ୍ରବଳ ହଉଥିଲା, ଜଲ୍ଦିବାଜି ଚକ୍କରରେ। ହେ ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଅବଶ୍ୟ ସମସ୍ତେ ବହୁତ ଭଲ ଥିବେ। ଇଗ୍ନୋର ମାଇ ହେୟାର। ଆଉ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ହେଉଛି। କେମିତି ଅଛନ୍ତି ଆପଣମାନେ? ଅବଶ୍ୟ ସମସ୍ତେ ବହୁତ ଭଲ ଥିବେ। ସେ ମମି ସାଙ୍ଗରେ କଥା ହେଉଛନ୍ତି ଆଉ ସେ ମମି କହୁଛନ୍ତି ମୁଁ ପର୍ସଟା ହଜେଇ ଦେଇଥିଲି କାଲି। ମୁଁ ଆକ୍ଚୁଆଲି ପ୍ରତ୍ୟୁଷଙ୍କ ସାଙ୍ଗରେ ଗାଡ଼ିରେ ଯାଇଥିଲି ଆଉ ମୁଁ ଗାଡ଼ିରେ ବସିଛି, ଏପଟ ପକେଟରୁ ସେ କଣକୁ ପଡ଼ିଯାଇଛି। ମୁଁ ପୁରା ପରେଶାନ ହେଇଗଲି। ତାଙ୍କୁ ଫୋନ୍ କଲି, ସେ କହିଲେ କି ମୁଁ ସୁଟିଂରେ ଅଛି। ସୁଟ୍ ତାପରେ ଟିକେ ଟାଇମ୍ ମିଳିଲା, ଚେକ୍ କଲେ, ଠିକ୍ ସେ ଚେକ୍ କରିନଥିଲେ। ଫେର ଆଉ ଥରେ ଚେକ୍ କଲେ, କହିଲେ ହଁ ଅଛି ଅଛି। ତାପରେ ମୋ ମୁଡ଼ଟା ଯାଇକି ଠିକ୍ ହେଲା। ତ ବ୍ଲଗ୍ଟା ବନାଉଛି, ସମସ୍ତଙ୍କୁ ହାପି ରଜ।
ଆଙ୍କ ମୁଡ ହଉଛି ସବୁଠୁ ଫାଲତୁ ମୁଡ। ନିଜେ ହଜେଇକି ଆଇଛନ୍ତି ଯେମିତି ଆମେ କି।
ଆରେ happy Raja.
Happy Raja.
Happy Raja.
Happy Raja, happy Raja to all my
family. So ଆମେ ଏବେ ଯାଉଛୁ ପାପାଙ୍କ କତିକି। ପାପା ଆସୁଛନ୍ତି, ପାପାଙ୍କ ଟ୍ରେନ୍ ଅଛି, ଏବେ ପହଞ୍ଚିବେ। ସୋ ଆମ ପାଖରେ ବିଲକୁଲ ଟାଇମ୍ ନାହିଁ। ମୁଁ ଭାବିଲି ବ୍ଲଗ୍ଟା ସୁଟ୍ କରିଦିଏ।
ମୁଁ କେମିତି ଦେଖାଯାଉଛି?
କାହିଁକି? ଲକ୍ଷ୍ମୀ ତ always look like a princess, best woman ever. So ହେଲା କ'ଣ କି କିଛି ହେଲା ନା, ପାପା ମମିଠୁ ଏକୁଟିଆ ଲକି ମିଟ୍ କରିଥିଲେ। ତ ଆଜି ମୁଁ ଯାଉଛି, ଆମେ ଦୁଇ ଜଣ ସାଙ୍ଗରେ ମିଟ୍ କରିବା, ତ ଦେଖିବା ଲକିକୁ କେମିତି ଲାଗୁଛି। ସୋ ଏଇଥିଲାଗି ମୁଁ ବ୍ଲଗ୍ଟା ସୁଟ୍ କରିଛି।
କେମିତି ଲାଗୁଛି? ଅବଭିୟସଲି ବଢିଆ ଲାଗେ। ଆଉ ମୁଁ ସେମାନଙ୍କ ସହିତ ମିଟ୍ କରିଛି ଆଉ ମତେ ବହୁତ ଭଲ ଲାଗେ। ଏବେ ତମ ସହିତ ଫାର୍ଷ୍ଟ ଟାଇମ୍ ଦେଖା ହବାକୁ ଯାଉଛି ତ
ତ ଯେ ନୂଆ ଅଛନ୍ତି? ଯେ ନୂଆ ଅଛନ୍ତି କ'ଣ କରିବେ?
ଯିଏ ନୂଆ ଅଛନ୍ତି, ଫାଷ୍ଟ ଏଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ ଅଛନ୍ତି, ତ ଏଇଭଳିଆ ଭଲ ପାଇବା
ଆଉ କ'ଣ କହୁଥିଲ ତମେ କି ମୋ ସାଙ୍ଗରେ ଅଲଗା ଲାଗିବ?
ତ ଆଙ୍କ ସହିତ ମୁଁ ଯାଉଛି ନା ଫାର୍ଷ୍ଟ ଟାଇମ୍, ତ ଗୋଟେ ଜିନିଷ।
ସୋ ଏବେ ଆମେ ଜଲ୍ଦି ଜଲ୍ଦି ବାହାର ଯିବା। ସେ ବି ରେଡ଼ି ହେବେ, ମୁଁ ବି ରେଡ଼ି ହେଇଯାଉଛି।
ବାପା ବି ବହୁତ ଏକ୍ସାଇଟେଡ୍ ଅଛନ୍ତି ଆଉ ମୋର ବି।
ସୋ ଜଲ୍ଦି ଜଲ୍ଦି ବାହାର ଯିବା ଗାଇସ୍। ତ ଆମେ ବାହାରୁ ବାହାରୁ ବ୍ଲଗ୍ ତାପରେ ସୁଟ୍ କରିବା। Let's go.
Hey hello everyone, ଜୟ ଜଗନ୍ନାଥ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପ୍ସ ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ। ଦେଖନ୍ତୁ, ମୁଁ ରେଡ଼ି ହେଇଗଲି। କେମିତି ଦେଖାଯାଉଛି? ଆମେ ଯାଉଛୁ, ଆପଣମାନେ ସମସ୍ତେ ଜାଣିଛନ୍ତି କୁଆଡ଼େ, ପାପାଙ୍କ ପାଖକୁ। ରାଘବ କ'ଣ କରୁଛନ୍ତି ମୁଁ ଟିକେ ଦେଖିଦିଅ।
ଭାଉଜଙ୍କ ସାଙ୍ଗେ।
ଏଇ ଧୂପକାଠି ଧରିକି ବସିଛନ୍ତି।
ସଫା କରୁଛନ୍ତି ତ।
ଆଚ୍ଛା, ପୂଜା ଚାଲିଲା ତାଙ୍କର। ଆରେ ସବୁବେଳେ ନାହିଁ, ଏବେ ଟିକେ ଖାଲି ପ୍ରୋବ୍ଲେମ ଚାଲିଛି। ଆଚ୍ଛା, ମୁଁ କରେ ନା ପୂଜା? ହଁ, ମୁଁ କରେ ନା।
ବେଶୀ ମୁଁ କରେ ସେ।
ମାନେ ଦେଖିପାରୁଛନ୍ତି ରାଘବ ରାଉତ ଆଜି ଆମର ଠାକୁର ପୂଜା କରୁଛନ୍ତି, କାହିଁକିନା ଆଜି ହେଉଛି ପହିଲି ରଜ, ତ ଝିଅମାନେ ତ ପୂଜା କରିବେ ନା, ତ ସେଥିପାଇଁ ଇଏ କରିଛନ୍ତି ପୂଜା। ସୋ ଗାଇସ୍, ଆପଣ ସମସ୍ତଙ୍କୁ ହାପି ରଜ, ହାପି ରଜ ମୋ ସୁନ୍ଦରୀ ସୁନ୍ଦରୀ ଭଉଣୀମାନଙ୍କୁ।
ଏ ଦେଖ, ଏଇଭଳିଆ ଆମକୁ ବାହାରକୁ ବାହାରିବାକୁ ପଡୁଛି। ଆପଣମାନେ ଜାଣିପାରୁଥିବେ କାହିଁକି ଆମର ଫ୍ୟାନ୍ ଫଲୋଇଂ ଏତେ ଅଛି। ମଜାକ ମଜାକ। ମାନେ ଖରା ଏତେ ଜୋର ହଉଛି ନା, ବାହାରକୁ ବାହାରିଲା ବେଳକୁ ମାନେ ହାତ ଫାତ ସବୁ କଳା ଦେଖାଯାଉଛି।
ତ ସେଥିପାଇଁ ଆମେ ଏତେ
ଇଏ ଏଇଭଳିଆ ବୁଲନ୍ତି, ମତେ ବି ଏଇଭଳିଆ ଶିଖେଇ ଦେଲେଣି। ମୁଁ ଦିଲ୍ଲୀରେ ଏମିତି ବୁଲେ ନା, ଦେଖ କେମିତି ପୁରା ଏଇକିଣା ଇଏ ବି ପିନ୍ଧିବି ହାତରେ। ସୋ ଏବେ ଆମେ ଯାଉଛୁ ଜଲ୍ଦି ଜଲ୍ଦି ପାପା କତିକି। ଆଉ ଏତେ ଦିନ ପରେ ପାପାଠୁ ମିଳିବାକୁ ଲକି ଟିକେ ନର୍ଭସ୍ ଅଛନ୍ତି।
ନା, ମୁଁ ନର୍ଭସ୍ ନାହିଁ, ମୁଁ ବେଶୀ ଖୁସି ଅଛି।
ଖୁସି ଅଛ?
ଆଉ ବାପାଙ୍କ ସହିତ ଦେଖା।
ଇରେ ବାବାରେ। ପୁରା ବିନ୍ଦି ଫିନ୍ଦି ମାରିକି ରେଡି ନା?
ଆଉ ଚାଲ।
ଚାଲ ଯିବା, let's go. ଟିକେ ଏଠି ପହଞ୍ଚି ସାରିଲୁନି। ଏ ଜାଗା ନା କ'ଣ ତ? ହଁ, ପାହାଳ ପାହାଳ। ଆଉ ଏଠୁ ଲାଗିବ ଆମକୁ ଅଧଘଣ୍ଟା ପହଞ୍ଚିବାକୁ, है ନା?
ଅଧଘଣ୍ଟା? ଅଧଘଣ୍ଟା?
ହଁ, ଅଧଘଣ୍ଟା ଲାଗିବ ଯେ। ହଁ, ଅଧଘଣ୍ଟା।
20 ଟଙ୍କା।
20 ଟଙ୍କା। ଆଉ ଇଏ 10 ଟଙ୍କା ନା ଇଏ। ଆଉ ତମେ ଖାଇବ?
ଆମେ ଗଲା ସେଠି, ଏବେ ଲେଟ୍ ହେଇଗଲାଣି।
ଭୋକ ହେଇଗଲାଣି, ଗୋଟେ ଖାଇ ଦେଇଥାନ୍ତା।
ନା ନା, ତମେ ଖାଇବ? ମୁଁ ତ ମୁହଁ ଫୁହଁ ବନ୍ଦ ଅଛି, ମୁଁ ଖାଇବି।
ହଉ, ନହେଲେ ଭାଇ ଦେଇଦିଅ, ଆମେ ନେଇଯାଉ। ଗଲୁ ଆମେ ମିଠା, ଏବେ ଯିବା ଜଲ୍ଦି ଜଲ୍ଦି। Thank you. Chalo. Show guys, ଏବେ ଯାଇକିନି ପାପା ତ ପହଞ୍ଚି ସାରିଲେନି ଷ୍ଟେସନରେ ଆଉ ଆମେ ଯାଉଛୁ, ଲେଟ୍ ବି ହେଇଗଲୁ।
ଲେଟ୍।
Let's go.
ଆଉ ପାପା କହୁଛନ୍ତି ମୋ ପାଖରେ ଅଛି ଟାଇମ୍, ତମେ ଆରାମସେ ଆସ ଗାଡ଼ି ଚଲେଇକି। ହଁ, ସୋ ଗାଇସ୍, ଆମେ ଏଇଠି କଟକ ଷ୍ଟେସନରେ ପହଞ୍ଚି ଗଲୁ। ଏଣ୍ଟ୍ରି କରୁଛୁ ଏବେ ବାପାଙ୍କ ପାଖକୁ। ସୋ ଦେଖାଯାଉ ବାପାଙ୍କ ରିଆକ୍ସନ୍। ବାପା ଖାଲି କହୁଛନ୍ତି ତମେ ଆରାମସେ ଆସ, ଠିକ୍ ଅଛି, କିଛି ହଡ଼ବଡ଼ି ନାହିଁ।
ତ ଗାଇଜ୍, ଆମେ ଆସିକି ଷ୍ଟେସନ ପହଞ୍ଚି ସାରିଲୁନି ଆଉ ପାପା କୁଆଡ଼େ ଅଛନ୍ତି, ଲକି ଫୋନ୍ କରୁଛନ୍ତି ତାଙ୍କୁ, ଫୋନ୍ଟା ରିସିଭ୍ କଲେ। ଏଇଠି କେଉଁଠି ଅଛନ୍ତି, ଗାଡ଼ିରେ ବସିଛନ୍ତି କହୁଛନ୍ତି, ତ ଦେଖିବା।
ହ୍ୟାଲୋ, ହଁ ପାପା, କୋଉଠି ଅଛନ୍ତି?
ଏଇ ମନ୍ଦିର ପାଖରେ ବେଟା, ଗାଡି ଥୁଆ ହେଇଛି। ଗାଡି ନମ୍ବର କଣ?
ପାପା ଠିଆ ହେଇଛନ୍ତି। ଓ ଭାଇ, ହିରୋ, ଆମ ହିରୋ ଠିଆ ହେଇଛନ୍ତି।
ବାପା ପୁରା ହିରୋ ବନିକି ଆସିଛନ୍ତି ଆଉ ନା?
ଗାଡି ହେଁ?
ଭଲରେ ଭଲରେ ପହଞ୍ଚିଗଲେ? ଭଲରେ ଭଲରେ ପହଞ୍ଚିଗଲେ?
ଗାଡ଼ିରେ ବସିଯା ଟିକେ।
ହେଇନି ପାପା। ମିଠା, ଓ ମିଠା କହୁଛି ମୁଁ।
ଇଏ
ମିଠା।
ଆ ବସିଯା ଟିକେ, ଆ। ଏସି ଚଲେଇକି।
କହିଲେ କି ଟିକେ ଗାଡ଼ିରେ ଆସିକି ବସିଯାଅ, ବହୁତ ପସିନା ପସିନା ହେଇଯାଇଛ। ବାପା ଏସି ଚଲେଇକି ରଖିଥିଲେ।
କହିଲେ ଟିକେ ଖରାରୁ ଆସ, ବସି ପଡ଼।
ଖରାରେ ଆଇଲେ ନା, ସେତେ ସେ ଦୂରରୁ ଆଇଲେଣି ଜାଣିଲୁ। ମୁଁ ଏଇଟା ଭୁବନେଶ୍ୱର ଆଇଲିଣି ସେ।
ତମେ କେତେ ୱେଟ୍ କଲେନି ବାପା ଏଠି?
17 ତାରିଖ ଦିନ ଆମେ ଯିବା।
ହେଁ?
ହଁ, 17 ତାରିଖ ଦିନ।
ଭୁବନେଶ୍ୱର କୋଉ ଜାଗାରେ ନା?
ସୁଟିଂ ଚାଲିଛି ପ୍ରଦୋଷର। ହେଁ?
ଏଇଠି କଲ୍।
ରେ ବାବାରେ, ପୁରା ଫର୍ମାଲ ଲୁକ୍। ଆଉ ତ ସମସ୍ତେ କଥା ହଉଛନ୍ତି ଭିଡ଼ିଓ କଲ୍ରେ। ପ୍ରଦୋଷଙ୍କର ସୁଟିଂ ଚାଲିଛି, ମମି ପ୍ରୀତି ଦିଲ୍ଲୀରେ ଅଛନ୍ତି। ତ ସମସ୍ତେ କଥା ହେଇଛୁ, ବହୁତ ଭଲ ଲାଗୁଛି। ଫାର୍ଷ୍ଟ ରଜ ଆଜି ଆଉ ଏବେ ଆମେ ବାହାରିବା ଆଉ ଟିକେ, ଆଉ କେମିତି ସେଲିବ୍ରେଟ୍ କରିବା ଏବେ ଦେଖେଇମି।
ହଁ ବେଟା, ରଖ ରଖ।
ସେ ମମି କି ଟିକେ ଫୋନ୍ କରିଛନ୍ତି। କଣ?
ପହଞ୍ଚିଛୁ ବା ଏଇଠି।
ହେଇପା।
ଭିଡ଼ିଓ କଲ୍ କରୁଛି।
ତ ଗାଇସ୍, ଟିକେ କଥା ହେଇଯିବୁ, ତାପରେ ଆମେ ବାହାରି ଯିବୁ।
ବାପା କହିଲେ ଖରାରୁ ଆସ, ଟିକେ ଗାଡ଼ିରେ ଆସିକି ବସି ପଡ଼ ଝାଳରେ।
ବହୁତ ଗରମ ହଉଛି। ସେ ମମି ରଜ ଭାର କଣ ପଠେଇଛନ୍ତି, ସେ ଦେଖିଦେବା। ଯାଅ ଦେଖ କୋଉଠି ଅଛି। ସୋ ମମି ଆମ ପାଇଁ କିଛି ପଠେଇଛନ୍ତି, ସେ ଆମେ ଘରକୁ ଗଲେ ଦେଖିବା। ଏବେ ବାହାର କରିକି ଜଲ୍ଦି ଜଲ୍ଦି ନେଇଯିବା, ବହୁତ ଗରମ ହଉଛି, ବହୁତ ଖରା ହଉଛି।
ଏଇଟା।
କୋଉଟା କୋଉଟା?
ଏଇଟା ଲକ୍ ଖୋଲିବେ।
ହଁ, ମିଳିଗଲା, ବାହାର କର। ଏଇଟା ଆମର, ଏଇଟା ପ୍ରଦର୍ଶକ ପାଇଁ ଧର। ଏଇଟା ଆମର ଆସିଛି, ଆ ଦେହରେ କ'ଣ ଦେଖିବା। ଲକିର ଆଉ ମୋର କିଛି ଅଛି। ଏଇଟା ପ୍ରଦୋଷର ରଜ ଜିନିଷ।
ହଁ।
ହେଁ? ଏବେ ପଳେଇବେ, ଯାଉଛ ବାପା? ସୋ ବାପାକୁ ଆମେ ବାଏ ବାଏ କରିଦେଉ, ତାପରେ ଆମେ ଏଠୁ ବାହାରି ଯିବା। ବହୁତ ଜୋର ଭୋକ ହେଲା, ମ୍ୟାଡ଼ାମ କହିଲେ ମିଠା ଟିକେ ଖାଇକିନି ଏଇଠୁ ଆମେ ମିଠା ପ୍ୟାକ୍ ବି କରେଇଦେଲୁ ଆଉ ନେଇକି ପଳେଇବା ନା କ'ଣ?
One hour later.
Show guys, finally ଆମେ ଆସିକି ପହଞ୍ଚିଗଲୁ। ଆପଣମାନେ ଆମର ଟିକେ ଅବସ୍ଥା ଦେଖିପାରିବେ, ମାନେ କଟକରୁ କେତେ, ମାନେ କେତେ ଗରମ ହେଉଛି, ଏତେ ଖରା ଆଉ।
ମୁଁ ଫିର୍ ବି ଭଲ ଲାଗୁଛି।
ଆଉ ଇଏ ସବୁ ମମି ହେରିକା ପଠେଇଛନ୍ତି, ମୁଁ ଆସିଛି, ଇଏ ଆସିଛି ପ୍ରଦୋଷ। ଆଉ ଇଏ ଆମେ ମିଠା ଆଣିଲୁ। ସେ କେଉଁ ଜାଗା?
ପାହାଳ।
ପାହାଡ଼ରୁ। ଆଉ ଇଏ ଗୋଟେ ନମକିନ୍ ଖାଇବ। ସୋ ଏବେ ଆମେ ଟିକେ ଫ୍ରେଶ୍ ହେଇଯିବୁ, ତାପରେ ବ୍ଲଗ୍ ସୁଟ୍ କରିବ। ଆଉ ଆଜି ରଜରେ ଟିକେ କିଛି ସ୍ପେଶାଲ୍ ଜିନିଷ କରିବା ଆପଣମାନଙ୍କ ପାଇଁ ଆଉ ଆମ ପାଇଁ, ଆମମାନଙ୍କ ପାଇଁ। ରଜପାନ ଆମର ଆସିଗଲାନି। ଆଉ ମ୍ୟାଡ଼ାମଙ୍କର ମୁହଁଟା ଓଡ଼ିକି ଏଡ଼େ ବଡ଼ ହେଇଯାଇଛି, କାହିଁକି ଜାଣିଛନ୍ତି ଆପଣମାନେ? ଜାଣିଛନ୍ତି? କହିପାରିବେ କାହିଁକି ସେ ପାପା ସାଙ୍ଗରେ ଫଟୋ ଉଠେଇ ପାରୁନାହାନ୍ତି? ଭୁଲି ଯାଇଛନ୍ତି। ଆମେ ଭୁଲି ଯାଇଛୁ, ଗରମ ପ୍ରବଳ ହଉଥିଲା, ଜଲ୍ଦିବାଜି ଚକ୍କରରେ। ସରି। ଏବେ ଆମର ପାଡ଼ଟା ପରେ ଏବେ ଏଟା ଦେଖ, ଏଟା କଟ୍ କଟ୍, ଏଟା କାଟ ତ ହବ ନା। ଦେଖ, ମୁଁ କାଟିବି ନା। ଦେଖ, ଇଏ ତ ନ୍ୟାଚୁରାଲ ଜିନିଷ ତ ହେଇଯାଏ। ଆପଣ ମାନେ ତ ଆପଣ ମାନେ ଭାଇ, ଇଏ ତ ନ୍ୟାଚୁରାଲ ଜିନିଷ, ନ୍ୟାଚୁରାଲ ଜିନିଷ।
ପାଡୁଛନ୍ତି।
ଆକୁ ଦେଖ, ରୋକିବା ପାଇଁ ହେଇନି। ଯଦି ରୋକିବା ପାଇଁ ହେଇଥାନ୍ତା ତ ଇଏ ଆସିନଥାନ୍ତା।
ପେଟ ଗ୍ୟାସ୍ ହେଇଯିବ।
ହଁ, ଏ ଦେଖୁଛ।
ଇଏ କଣ କହିବେ ଜାଣିଛନ୍ତି? ଯେତେବେଳେ ପାଡ଼ିବେ ତ ପାଡ଼ିବେ, ଫିର କହିବେ ଆମର ପେଟ ଗ୍ୟାସ୍। मतलब ଆଙ୍କର ସବୁଦିନ ଗ୍ୟାସ୍ ହଉଛି ନା।
ହଉ ଛାଡ଼, ଏବେ ଆମେ ଗାଇଜ୍ ଖାଇଦେବା ଆଉ ରଜରେ ସ୍ପେଶାଲ, ଠିକ୍ ଅଛି? ତ ଖାଇକିନି ତାପରେ ପାନଟା ଖାଇବା ରଜରେ। Let's see, ଚલો।
One hour later.
Show guys, ଆମେ ସେଲୁନ୍ରୁ ବାହାରି ସାରିଲୁନି ଆଉ ଏବେ ଯାଉଛୁ ଘରକୁ। ବଟ୍ ଘରକୁ ଯିବା ପୂର୍ବରୁ ଆମେ ଭାବୁଛୁ କି କେଉଁଠି କିଛି କିଛି ହେଉଥିବ ତ ସେଠି ଟିକେ ବୁଲିକି ଯିବା। ହେଉଥିବ ମାନେ ଇନ୍ the sense କି ରଜ ସେଲିବ୍ରେସନ୍ ହେଉଥିବ, ତ କେଉଁଠି ବୁଲିକି ଯିବା। ଆଉ ବ୍ଲଗ୍ ତ ସେଇଥିଲାଗି ମୁଁ ବ୍ଲଗ୍ ବି ବେଶୀ ସୁଟ୍ କରିପାରିଲି ନା, କାହିଁକି କ୍ଲାଏଣ୍ଟ ଗୁଡ଼ା ବି ରହୁଛନ୍ତି, ତ ତାଙ୍କ ଆଗରେ ସୁଟ୍ କରିବା ବି ଭଲ ଲାଗିବ ନା। ସୋ ଲାଇକ୍ ଦେଖିବା, ତାଙ୍କର ବି ଇଚ୍ଛା ଅଛି, ମୋର ବି ଇଚ୍ଛା ଅଛି କି ଟିକେ ବୁଲିବାଲିକି ଯିବା। ଆଉ ଆଜି ଆମେ ସେଲୁନ୍ରେ ବହୁତ ଖୁସିରେ ସେଲିବ୍ରେଟ୍ କଲୁ ଆଉ ପାନ ବି ଖାଇଲୁ ଆଉ ମିଠା ବି ଖାଇଲୁ।
ପିଠା ବି।
ପିଠା ବି ଖାଇଲୁ। ପିଠାର ବ୍ଲଗ୍ ସୁଟ୍ ହେଇଛି?
ବାପାଙ୍କ ସହିତ ବି ଦେଖା ବି ହେଇଗଲୁ ନା। ପିଠାର ବ୍ଲଗ୍।
ପିଠାର ବ୍ଲଗ୍ ସୁଟ୍ ହେଇନି। ରାହୁଲ ଆଣିଥିଲେ ପିଠା ବନେଇକି, ବହୁତ ଟେଷ୍ଟି ଥିଲା। ସୋ ଏବେ ଆମେ ଯାଉଛୁ, ଦେଖିବା ରାସ୍ତାରେ କ'ଣ କିଛି କିଛି ମିଳୁଛି ଭଲ ବୁଲିବାକୁ। Let's go. ଏବେ ଆମେ ବୁଲିବାଲିକି, ସେଇଟା ବନ୍ଦ ହେଲା ବୋଲି ମୁଁ ବ୍ଲଗ୍ଟା ସୁଟ୍ କରୁଛି। ଆଉ ଏବେ ଆମେ ବୁଲିବାଲିକି ମଥୁରା କେକ୍ ବି ଖାଇ ଖାଇକି ଏବେ ଆମେ ଯାଉଛୁ, କାହିଁକି ବହୁତ ଗରମ ଲାଗୁଛି ଆଉ ବହୁତ ଗରମ ଲାଗୁଛି ଆଉ ସେଠି ଗୀତ ବାଜୁଛି, ତ ମୁଁ ସୁଟ୍ ହିଁ କରିପାରିବି ନା କିଛି। ଫେର୍ ବି ଆମେ ଆସିଲୁ ଟିକେ ଦେଖିବାକୁ। କାଲି ଆମେ ଭଲ ହେଇକି ବୁଲିବୁ। ଏ ଦେଖି ଦିଅନ୍ତୁ ଆପଣମାନେ, କେଉଁ ଜାଗାରେ ହେଉଛି ଏ? ହେଁ, କେଉଁ ଜାଗାରେ ହେଉଛି?
ଏଇଟା ନୟାପଲ୍ଲୀ।
ନୟାପଲ୍ଲୀରେ। ସୋ ଗାଇଜ୍, ନୟାପଲ୍ଲୀରେ ହେଉଛି ଆଉ ଏବେ ସେଠି ଟିକେ ବନ୍ଦ ହେଲା ବୋଲି ମୁଁ ସୁଟ୍ଟା କରିଦେଉଛି। ଆଉ ଆମେ ଏବେ ଯାଉଛୁ ଘରକୁ ଆଉ ଦେଖିବା ବ୍ଲଗ୍ଟା ମୁଁ ଏଣ୍ଡ କରିଦେବି କି କରିବି ନା।
କରିଦେବା, କାହିଁକି ତମେ ମତେ ଛାଡ଼ିକି ବି ପଳେଇବ।
ଫେର୍ ମୁଁ ଆଙ୍କୁ ଛାଡ଼ିକି ପଳେଇବି। ତ let's go, ଏବେ ଯିବା।
One hour later.
Show guys, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ହୋପ୍ ସୋ ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଆପଣମାନେ ଜାଣିଛନ୍ତି କ'ଣ କରିବେ, like, comment, share and subscribe. ଆଉ ଦେଖୁଥିବେ ଝାଳରେ ପୁରା ଦୁଇ ଜଣ ଦେଖ। ପୁରା କା ପୁରା ଝାଳରେ ଦୁଇ ଜଣ ଆମେ ବୁଡ଼ି ଯାଇଛୁ। ବହୁତ ଗରମ ଲାଗୁଛି। ମୁଁ ଆଙ୍କୁ ପୁରା ମୁଁ ଆଙ୍କୁ ଛାଡ଼ିବି, ତାପରେ ଫେର ମୁଁ ଯିବି।
ଝାଳରେ ପୋଡ଼ା କ'ଣ?
ଆଉ ହୋପ୍ ସୋ ଭଲ ଲାଗିଥିବ। ଆଉ 2-3 ଦିନ ପରେ ତ ମ୍ୟାଡ଼ାମଙ୍କର ବର୍ଥଡ଼େ ଅଛି। ସୋ ବର୍ଥଡ଼େରେ କିଛି ନୂଆ ଜିନିଷ, birthday, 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 birthday. So ବର୍ଥଡ଼େରେ କିଛି ସ୍ପେଶାଲ ସରପ୍ରାଇଜ୍ ଦେବା ମ୍ୟାମ୍କୁ। ଆଉ till then, stay tuned, stay healthy, stay strong, love you all. ଜୟ ଜଗନ୍ନାଥ। ମିଳିବା ନେକ୍ସଟ ବ୍ଲଗ୍ରେ। ଆଉ ଆମ ମେକ୍ ସାଇନ୍କୁ ଆସନ୍ତୁ ଆପଣମାନେ, ଆମେ ବହୁତ ବଢ଼ିଆ ଅଫର୍ ଚଲେଇଛୁ। ସବୁ ପ୍ରିମିୟମ୍ ପ୍ରଡ଼କ୍ଟରେ ଅଫର୍ ଅଛି, ତ ଆସନ୍ତୁ। ହେୟାର, ସ୍କିନ୍, ମେନିକ୍ୟୁର୍, ପେନିକ୍ୟୁର୍ ଆଉ ଆମର ୱାକ୍ସିଂ ଆଉ ହେୟାର କଟ୍, ବିୟର୍ଡ଼ ଆଉ ହେୟାରରେ ସ୍ପାରେ ଆଉ ସବୁଥିରେ।
ସବୁ କିଛି। ଡିସକାଉଣ୍ଟ ଅଛି, ଅଫର୍ ବି ଚାଲିଛି। ସ୍କିନ୍ରେ, ହେୟାରରେ, ମେକଅପ୍ରେ, ସବୁଥିରେ ଡିସକାଉଣ୍ଟ ଅଛି। ତ ଜଲ୍ଦି ଜଲ୍ଦି ଆସନ୍ତୁ ମେକ୍ ସାଇନ୍କୁ, ସାଇନ୍ ହେଇଯାଆନ୍ତୁ।
ସୋ ଗାଇଜ୍, ଏବେ ଆମେ ଯାଉଛୁ। Love you all.
ଆପଣମାନଙ୍କୁ ନିଶ୍ଚିନ୍ତ ବ୍ଲଗ୍ ଭଲ ଲାଗିବ, କାହିଁକି ନା ଆମେ ଏତେ ମେହନତ କରୁଛୁ।
ଚାଲି ଯିବା।
ହଁ।
ତ ମ୍ୟାମ୍ ଯେଉଁ କହିଲେ କି ଆପଣମାନଙ୍କୁ ନିଶ୍ଚୟ ବ୍ଲଗ୍ଟା ଭଲ ଲାଗିଥିବ, ତ ଗାଇଜ୍, ପ୍ଲିଜ୍ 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 ଭଲ ଭଲ କମେଣ୍ଟ କରିବେ। Love you all.